ଆଜି ବି ସଞ୍ଜନା ବହୁତ କାନ୍ଦୁଛି। ତା ପ୍ରେମକୁ ପାଇ ମଧ୍ୟ ସେ ଖୁସି ହୋଇପାରୁନି। ତାର ସେଇ ଟିକିଏ ଖୁସି ଭିତରେ ଅସରାଏ ଦୁଃଖ ତା ଜୀବନରେ ଭରି ରହିଛି। ଏ ହେଉଛି ସଞ୍ଜନା, ମୋ କ୍ଲାସମେଟ୍। ସାଙ୍ଗ ହୋଇ ଆମେ ଗୋଟେ କଲେଜରେ ପଢ଼ୁଥିଲୁ, ଗୋଟେ ମେସ୍ରେ ବି ରହୁଥିଲୁ। ଆମ ସାଙ୍ଗମାନଙ୍କ ଭିତରେ ସଞ୍ଜନା ଥିଲା ସବୁଠାରୁ ଚୁଲବୁଲି ଝିଅ ଆଉ ମଜାଳିଆ ସାଙ୍ଗ। ସଞ୍ଜନା ଥିଲା ବାପା ମାଆଙ୍କର ଅଲିଅଳି ଝିଅ। ତାର ବଡ଼ ଭାଇଟିଏ ମଧ୍ୟ ଥିଲା। ସଞ୍ଜନାର ବାପା ତାଙ୍କ ପାଖ ଗାଁ ସ୍କୁଲରେ ଟିଚର ଥିଲେ। ସେଇ ଗାଁର ଆଉ ଗୋଟିଏ ପୁଅ ଆକାଶ, ସିଏ ଥିଲା ସଞ୍ଜନା ଭାଇର ବେଷ୍ଟ ଫ୍ରେଣ୍ଡ। ସଞ୍ଜନାର ଭାଇ ସହ ଆକାଶ ପ୍ରାୟ ଟାଇମ୍ ସଞ୍ଜନା ଘରକୁ ଆସେ। ଯେହେତୁ ସେ ଦୁଇ ଜଣ ଗୋଟିଏ ଗାଁର, ସେଥିପାଇଁ ସଞ୍ଜନାର ଘର ଲୋକ ଆକାଶକୁ ବହୁତ ଭଲ ଭାବରେ ଜାଣନ୍ତି। ଆକାଶର ଏମିତି ଯିବା ଆସିବା ଭିତରେ ଆକାଶ ଓ ସଞ୍ଜନା ଭିତରେ ଗଢ଼ି ଉଠିଥିଲା ପ୍ରେମର ସମ୍ପର୍କ। କିନ୍ତୁ ଏକଥା ତାଙ୍କ ଘର ଲୋକଙ୍କୁ ଅଜଣା ଥିଲା। ସେ ବର୍ଷ ଥାଏ +3ର ଶେଷ ବର୍ଷ। ପରୀକ୍ଷା ସରିବା ପରେ ସମସ୍ତେ ନିଜ ନିଜ ଘରକୁ ଚାଲି ଯାଇଥିଲୁ। ଏମିତି କିଛି ଦିନ ପରେ ସଞ୍ଜନାର ଘର ଲୋକ ଆକାଶ ଓ ସଞ୍ଜନାଙ୍କ ବିଷୟରେ ଜାଣିବାକୁ ପାଇଲେ। କିନ୍ତୁ ସେ ଦୁଇ ଜଣଙ୍କ ଭଲ ପାଇବାକୁ ସଞ୍ଜନାର ଘର ଲୋକ ବିରୋଧ କରୁଥିଲେ। ଆକାଶ ସହ କଥା ହେବା ପାଇଁ ମଧ୍ୟ ମନା କରିଥିଲେ, ତାକୁ ଭୁଲିଯିବା ପାଇଁ କହିଥିଲେ। କିନ୍ତୁ ଏତେ ସହଜରେ କିଏ କ'ଣ କାହା ପ୍ରେମକୁ ଭୁଲି ପାରିବ? ଠିକ୍ ସେମିତି ହେଇଥିଲା ସଞ୍ଜନା ଜୀବନରେ। ସବୁ ଘର ଲୋକଙ୍କ ବାରଣ ସତ୍ତ୍ୱେ ବି ସଞ୍ଜନା ଆକାଶ ସହ କଥା ହେଉଥିଲା। ହଠାତ୍ ଦିନେ ସଞ୍ଜନାର ଘର ଲୋକ କଥା ହେଉଥିବାରୁ ସଞ୍ଜନା ଶୁଣିଲା। ସେମାନେ କଥା ହେଉଥିଲେ କି ସଞ୍ଜନାକୁ ଆଉ ଏକ ଜାଗାରେ ମ୍ୟାରେଜ୍ କରାଇଦେବେ। ଏଇ କଥା ଶୁଣିବା ପରେ ସଞ୍ଜନା ବହୁତ ଚିନ୍ତାରେ ପଡ଼ିଗଲା। ସଙ୍ଗେ ସଙ୍ଗେ ଆକାଶ ସହ କଥା ହୋଇ ଘର ଛାଡ଼ି ପଳାଇବା ପାଇଁ ନିଷ୍ପତ୍ତି ନେଲେ। ଆଉ ଠିକ୍ ସେମିତି ହିଁ ହେଲା। ଠିକ୍ ରାତି 10ଟା ବେଳକୁ ସେମାନେ ଦୁଇ ଜଣ ଘର ଛାଡ଼ି ଚାଲି ଯାଇଥିଲେ। ରାତି ପାହି ସକାଳ ହେଲା। ସକାଳେ ଦେଖିଲା ବେଳକୁ ସଞ୍ଜନା ଘରେ ନାହିଁ। ସମସ୍ତେ ଚିନ୍ତାରେ ପଡ଼ିଗଲେ। ତାପରେ ଜାଣିବାକୁ ପାଇଲେ ଯେ ସଞ୍ଜନା ଆକାଶ ସହ ଘର ଛାଡ଼ି ଚାଲିଯାଇଛି। ତାଙ୍କ ଘର ଲୋକ ଆଉ କିଛି ବିକଳ୍ପ ନ ପାଇ ପାଖ ପୋଲିସ ଷ୍ଟେସନରେ ଯାଇ କମ୍ପ୍ଲେନ୍ ଦେଲେ। ଠିକ୍ 2 ଦିନ ପରେ ପୋଲିସ ସେ ଦୁଇ ଜଣଙ୍କୁ ଖୋଜି ପାଇଯାଇଥିଲେ। ତାପରେ ସଞ୍ଜନାର ଘର ଲୋକ ପୋଲିସ ଷ୍ଟେସନକୁ ଗଲେ। କିଛି ସମୟ ପରେ ପୋଲିସ ଘର ଲୋକଙ୍କୁ ଓ ସେ ଦୁଇ ଜଣଙ୍କୁ ସେ ଘଟଣା ବିଷୟରେ ପଚାରି ବୁଝିଥିଲେ। ସଞ୍ଜନାର ନିଷ୍ପତ୍ତି ଥିଲା ଯେ ସେ ତା ଘର ଲୋକଙ୍କ ସହ ଯିବା ପାଇଁ ଚାହୁଁନି, ସେ ଆକାଶ ସହ ରହିବା ପାଇଁ ଚାହୁଁଛି। ଯେହେତୁ ଆକାଶ ଓ ସଞ୍ଜନା ପ୍ରାପ୍ତବୟସ୍କ ହୋଇଯାଇଥିଲେ, ସେଥିପାଇଁ ପୋଲିସ ସେ ଦୁଇ ଜଣଙ୍କ କଥାକୁ ଗୁରୁତ୍ୱ ଦେଇ ସେ ଦୁଇ ଜଣଙ୍କୁ ଛାଡ଼ି ଦେଇଥିଲେ। ସଞ୍ଜନାର ନିଷ୍ପତ୍ତିରେ ତାଙ୍କ ଘର ଲୋକ ବହୁତ ଭାଙ୍ଗି ପଡ଼ିଥିଲେ। ତାପରେ ସେମାନେ ନିରାଶ ହୋଇ ପୋଲିସ ଷ୍ଟେସନରୁ ଘରକୁ ଫେରି ଆସିଥିଲେ। ଘରକୁ ଫେରିବା ବାଟରେ ସଞ୍ଜନା ବାପାର ହାର୍ଟ ଆଟାକ୍ ହୋଇଗଲା। ସାଙ୍ଗେ ସାଙ୍ଗେ ତାକୁ ମେଡ଼ିକାଲ ନେଲେ। ମେଡ଼ିକାଲରେ ପହଞ୍ଚାଇବା ମାତ୍ରେ ସଞ୍ଜନାର ବାପା ମୃତ୍ୟୁବରଣ କରିଥିଲେ। ସଞ୍ଜନା ତା ବାପାଙ୍କ ବିଷୟରେ ଜାଣିବା ପରେ ଧାଇଁ ଯାଇଥିଲା ଟିକେ ତା ବାପାଙ୍କୁ ଦେଖିବା ପାଇଁ। କିନ୍ତୁ ସଞ୍ଜନାର ଭାଇ ସେତିକି ବି କରିବା ପାଇଁ ଦେଲାନି। ତା ବାପାଙ୍କ ପାଖକୁ ଯିବା ପାଇଁ ସଞ୍ଜନାକୁ ବାରଣ କଲା। ସଞ୍ଜନା ଆଖିରେ ଆଖିଏ ଲୁହ ଓ ଛାତିରେ ଛାତିଏ କୋହ ନେଇ ସେଠାରୁ ଚାଲିଯାଇଥିଲା। ଚୁଲବୁଲି ଝିଅ ସଞ୍ଜନା ସବୁଦିନ ପାଇଁ ଗୁମସୁମ ହୋଇଯାଇଥିଲା। ସଞ୍ଜନା ନିଜ ପ୍ରେମକୁ ପାଇ ଖୁସି ଥିଲା ସିନା, କିନ୍ତୁ ତା ବାପାଙ୍କୁ ସବୁଦିନ ପାଇଁ ହରାଇ ଏବେ ବି ଭିତରେ ଗୁମୁରି ଗୁମୁରି କାନ୍ଦୁଛି ଆଉ ନିଜକୁ ଆଜି ବି ଦୋଷୀ ବୋଲି ଭାବୁଛି।